ନିଜ ଜିଦ୍ରେ ଅଟଳ ରହିଲା ପ୍ରଶାସନ। ଗାଁ ପଡ଼ାରେ ଗର୍ଜିଲା ବୁଲଡୋଜର। ସେପଟେ ଭିଟା ମାଟି ପାଇଁ ଜୋରଦାର ବିରୋଧ ଜାରି ରଖିଲେ ଗାଁ ଏବଂ ପଡ଼ା ବାସିନ୍ଦା। ପିପିଲି ତହସିଲଦାର ହୃଷିକେଶ ତ୍ରିପାଠୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଗାଁ ପଡ଼ାରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଗାଁ ମୁଣ୍ଡରେ ଥିବା କେତେକ ଘରକୁ ଭାଙ୍ଗି ଦେଇଛି। ଦୁଇ ଦୁଇଟି ବୁଲଡୋଜର ଗାଁ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ନିଜ ଭିଟା ମାଟି ପାଇଁ ଗାଁ ଦାଣ୍ଡରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଯଦିଓ ଅନେକ ପିଲା ଆଗକୁ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ନିଜ ଭିଟା ମାଟି ପାଇଁ ନିଜ ପରିବାର ସହିତ ନିଜକୁ ସାମିଲ କରି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଭୋଟ ନେଇ ତାଙ୍କୁ ପ୍ରତାରଣା କରାଯାଉଥିବା କହିଛନ୍ତି ଓ ପ୍ରକଳ୍ପ ନାମରେ ତାଙ୍କୁ ଥଇଥାନ ନ କରାଯାଇ ଜୁଲୁମ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି।
ଆମ ଘର ଭାଙ୍ଗି ଦଉଛନ୍ତି, ଆମେ ରହିବୁ କୋଉଠି? ଆମକୁ କୋଉଠି ଥଇଥାନ କରନ୍ତୁ, ତାପରେ ଭାଙ୍ଗନ୍ତୁ। ଆମେ ପୁଣି ଆମକୁ ଆମର ଆଗକୁ ଏକ୍ଜାମ୍ ଅଛି, ଆମେ କେମିତି ଏକ୍ଜାମ୍ ଦେବୁ? ଆପଣ ଯଦି ଭାଙ୍ଗିଦେବେ, ଆମକୁ କୋଉଠି ଥଇଥାନ କରନ୍ତୁ, ତାପରେ ଭାଙ୍ଗନ୍ତୁ। ଆମେ ପାଠ ପଢ଼ିବୁ କେମିତି? ସତ ଏଇଟା ମୁଁ କହୁଛି, ଆମେ ଆଗକୁ ଏକ୍ଜାମ୍ ଦେବୁ କେମିତି? ଆମେ ଆଜିକି 5-6 ଦିନ ହେଲା ଖାଉନୁ, ଆମ ଭବିଷ୍ୟତ କ'ଣ ହେବ? ସରକାର ଯଦି କହୁଛନ୍ତି ପିଲା ପଢ଼ିଲେ ପଢ଼ିବେ, ତାହେଲେ ଆମକୁ କାହିଁକି ଏଠି ଉଠାଉଛନ୍ତି? ଆମେ କେମିତି ରହିବୁ? ଆମକୁ ଥଇଥାନ କରନ୍ତୁ, ଆମେ ପଢ଼ିବୁ।
ମୋ ନାଁ ମିଲୁ ମଲ୍ଲିକ, ମୁଁ ଦଶମ ଶ୍ରେଣୀର ଛାତ୍ର। ଆମେ ଏଠି 5 ଦିନ ହେଲା ଖାଇପାରୁନୁ, ଠିକ୍ସେ ପଢ଼ିପାରୁନୁ କି କିଛି ଗୋଟେ କରିପାରୁନୁ। କ'ଣ କରିବୁ ଆମେ? ଯଦି ଆଗକାଳର ନାଗରିକ, ତାହେଲେ ଆମକୁ ନାଗରିକ ହିସାବରେ ଦେଖନ୍ତୁ। ଆମର ତ ଜାଗା ଉଠେଇ ଦେଉଛନ୍ତି, ଆମେ ରହିବୁ କେମିତି, ଖାଇବୁ କେମିତି, ପଢ଼ିବୁ କେମିତି? ଆମର ତ କିଛି ବି ନାହିଁ। ସିଏ ତ ସବୁ ବର୍ବାଦ ହେଇଯିବ, ଆଉ କ'ଣ କରିବୁ? ଆଉ ତ ପଢ଼ି ହେଉନି କି କିଛି ହେଉନି। ମନରେ ତ ଗୋଟିଏ ଚିନ୍ତା, ଘର ଭାଙ୍ଗିଯିବ, କେଉଁଠି ରହିବୁ, କେମିତି କ'ଣ ଚଳିବୁ? ଘରେ ତ 5 ଦିନ ହେଲା ଖାଇବା ପିଇବା ବି ହେଉନି। ଏମିତି ସବୁ ଖରାପ ବ୍ୟବସ୍ଥା ଚାଲିଲାଣି, ଆଉ କ'ଣ?
ବିଶେଷ କରି ଓରକୋଳ ପଞ୍ଚାୟତର ଏହି ବାସିନ୍ଦାମାନଙ୍କୁ ଇନ୍ଦିରା ଆବାସ ଗୃହରେ ଅନେକଙ୍କୁ ସାମିଲ କରାଯାଇଥିବା ବେଳେ ସରକାରଙ୍କ ସବୁ ଯୋଜନା ଗାଁରେ ଉପଲବ୍ଧ ରହିଛି, କିନ୍ତୁ କୌଣସି ପ୍ରକାର ଥଇଥାନ ନ କରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବାରୁ ଏହାକୁ ବିରୋଧ କରିଛନ୍ତି ଗାଁ ଲୋକେ।
ଇଲେକ୍ସନ ଟାଇମରେ ଆସିଲେ, ଆମକୁ କହିଲେ ତମେ ଭୋଟ ଦିଅ, ତମକୁ ଆମେ 4 ଡିସିମିଲ ଆଗେ ଜାଗା ଦବୁ। ଆମେ କହିଲୁ ହଉ, ଆମେ ଦବୁ। ଆମକୁ କୋଉ ସରକାରୀ ଆମକୁ ଦେଲେନି। ନୂଆ ସରକାର ଆସିଲେ, ଆମକୁ କାହିଁ 4 ଡିସିମିଲ ଆଗେ ଜାଗା ଦେବେ? ଆମେ ତାକୁ ଦୀପ ଜାଳିକି ମନ୍ଦିରରେ, ଆମେ ରାମ ମନ୍ଦିରରେ ଦୀପ ଜାଳିଲୁ, କହିଲୁ ହଉ, ନୂଆ ସରକାର ଆସନ୍ତୁ। ଯେତେ ଭୋଟ ସେଥିରେ ପାଇଗଲେ, କହିଲେ ଗାଁ ପଡ଼ା ଭାଇ ଭଉଣୀ ମାନେ ମତେ ଜିତେଇ ଦେଲେ। ରିକୁ ପଟ୍ଟନାୟକ ଏଇ ଆମକୁ କହିଲେ। ଲାଷ୍ଟକୁ ଆମ ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର। ମୋ ପୁଅ, ଆମ ଛୁଆମାନେ କେତେ କଷ୍ଟରେ ଆମେ ମୂଲ୍ୟ ଲାଗିକି ଆସିକି, ପର ଆସିକି ଧାନ ରହିକି ଆସିକି ଆମ ଛୁଆମାନଙ୍କୁ ମଣିଷ କରୁଛୁ। ଫାଷ୍ଟ, ସେକେଣ୍ଡ ଆଉ ଦଶମ ପରୀକ୍ଷା ଦେବେ, ଆମ ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା। ଆମେ ବି ଅନ୍ଧାର ହେଇଗଲୁ। ଆମକୁ କେମିତି ଥାଇତା କରନ୍ତୁ, ଆମେ ଆଉ ଆପଣ ଆମେ କିଛି କହୁନୁ।
ଆମେ ମୂଲିଆ ଲୋକ ଖାଲି ମାଗୁଛୁ, ଆମକୁ ଟିକେ ଜାଗା ସରକାର ଦଉନ୍ତୁ, ଆମେ ଏଇଠି ରହିବୁ। ଆମର ସବୁ କଲେ ଏଠି ଆମେ ଚାଉଳ ପାଉଛୁ, ଭାତିଆ ପାଉଛୁ, ବିଲ ବାରି ଜାଗା ଆମର କିଛି ନାହିଁ ସାର୍। ଆମେ ସରକାର ଜାଗାରେ ପଡୁଛୁ। ଆମର ଏତିକ ଗୁହାରି, ଆମେ ହଉଛୁ ଭୂମିହୀନ ଲୋକ।
ବର୍ତ୍ତମାନ ଘର ଭଙ୍ଗା ଆରମ୍ଭ ହେଲାଣି ନା ହେଇନି?
ଆଜ୍ଞା, ଘର ଭଙ୍ଗା ହେଇଗଲାନି। ବର୍ତ୍ତମାନ ଯେତେଟା ଘର ଅଛି ସେତିକି ଘରକୁ ଆମକୁ ରକ୍ଷା କରନ୍ତୁ। ଆମେ ମୂଲ ନାଗୁଛୁ ନା, ମୂଲ ନାଗି ଆଉ କିଛି କରିପାରିବୁନି ଆଜ୍ଞା। ବିଷ ଖାଇକି ଶୋଇବୁ ଆଉ ଆମକୁ ସରକାର ଭସେଇ ଦେଲେ ଆଉ।
ଆମର ଖାଲି ଆମେ କେମିତି ରହିବୁ? ଆମର ଏଇ ଜାଗାରେ ଆମର ବାପ ମା ମଲେଣି, ଆମକୁ ଏଠି ଛାଡ଼ିକି ଗଲେ ଆମେ ଏମିତି ହଇରାଣ ହଉଛୁ। କଂଗ୍ରେସ ଅମଳରୁ କଂଗ୍ରେସକୁ ଭୋଟ ଦେଲୁ, ସେ କିଛି କରିପାରିଲାନି। ଜନତା ଆସିଲା, ତାଙ୍କୁ ଭୋଟ ଦେଲୁ, ସେ କିଛି କରିପାରିଲେନି। ଆଉ ଇଏ ଆସିଲା, ପଦ୍ମ ଚିହ୍ନ ଆସିଲା, କହିଲା ଯେ ହଁ, ଆମକୁ ତମକୁ ଥାଇ ଥାପନା କରିବୁ ବୋଲିକି, ତାଙ୍କୁ ଭୋଟ ଦେଲୁ। ଏତେବେଳକୁ ଆମକୁ ଏତିକି ହଇରାଣ କରୁଛନ୍ତି କି ରିକୁ ନେବାକୁ ତା ଗୋଡ଼ ଧରିକି କୁଣ୍ଢେଇକି କାନ୍ଦିଲି, ଆଜ୍ଞା ଆମକୁ ରକ୍ଷା କର, ତମେ ରକ୍ଷା କର। ନା ହଁ, ମୁଁ ବୁଝିବି ବୁଝିବି ବୋଲିକିନି ସେଇଠି ବୁଝୁଛନ୍ତି। ଏ ଡୋଜର ଆସିକିନି ଏଠି ସେଠି ଚାଡ଼ିଲାଣି। ଆମ ଏଠି ଅଙ୍ଗନବାଡ଼ି ଘର ଅଛି, ଯୋଉ ଟ୍ୟୁବୱେଲ କରିଦେଇଛନ୍ତି, ଏଠି ଲାଇନ୍ ଦେଇଛନ୍ତି, ଆଧାର କାର୍ଡ, ରେସନ କାର୍ଡ, ସବୁ କାର୍ଡ ସବୁ ଦେଇଛନ୍ତି, ଚାଉଳ କାର୍ଡ ଦେଇକି ସବୁ ଆମେ ସବୁ ପାଉଛୁ। ଖାଲି ଆମକୁ ଏତିକି କ୍ଷମା କରୁଛୁ କି ଆମେ ଥାଇ ଥାପନା କରିକି କୋଉଠି ରଖନ୍ତୁ, ଏତିକି। ଆମେ ଆଉ କାହା ସାଥିରେ ଇଏ କରୁନୁ।
ଯାହା ଗଭର୍ଣ୍ଣମେଣ୍ଟର ଯଦି କିଛି ଭଲ ଜିନିଷ ଆସିଛି ହେବା ପାଇଁ ଆମ ଏରିଆରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଗରିବ ରହିଲା, ମୋତେ ହେଲାଣି ଆଜ୍ଞା 41 ବର୍ଷ, ମୁଁ ଛୁଆବେଳେ ଦେଖିଯାଉଛି ଇଏ ଜାଗାରେ ଏମାନେ ଅଛନ୍ତି। ତେଣୁ ଯଦି କ'ଣ କିଛି ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଭଲ ହେବା ପାଇଁ କି ଆମର ଲୋକାଲ ଲୋକଙ୍କ ପାଇଁ କିଛି ବେନିଫିଟ୍ ଏଠାରେ ହେଇପାରୁଛି ହଉ, କିନ୍ତୁ ଏମାନଙ୍କୁ ସେମାନଙ୍କର ଠିକ୍ସେ ରହିକି ରହିବା ପାଇଁ ଥଇଥାନଟା ଠିକ୍ରେ କରିକି ଠିକ୍ କରିବାଟା ଠିକ୍।
କିଛି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସେମାନେ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମ ପାଖରେ ବର୍ତ୍ତମାନ ଜେସିବି ପହଞ୍ଚିଛି ଏବଂ ପ୍ରଶାସନର ଅଧିକାରୀମାନେ ସମସ୍ତେ ଅଛନ୍ତି, ପହଞ୍ଚୁଛନ୍ତି ଆମ ପାଖରେ।
ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମ ପାଖରେ ପହଞ୍ଚିଛି, ଯାହାଫଳରେ ଆମର ଲୋକଙ୍କୁ ଏଠୁ ହଟାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଲୋକ ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ଲେଡ଼ି ସବୁ ବସିଛନ୍ତି। ସେମାନେ କାନ୍ଦିକି ବର୍ତ୍ତମାନ ତାଙ୍କୁ ଦୁଃଖ ଜଣାଇଲେ ମଧ୍ୟ ସେମାନେ କିଛି କହୁଛନ୍ତି ଆମର କି ଶୁଣିବାର ଉଦ୍ଦେଶ୍ୟ ନାହିଁ, ଆମକୁ ଗଭର୍ଣ୍ଣମେଣ୍ଟ ଯାହା ପରମିସନ୍ ଦେଇଛି ଆମେ ସେଇ ଅନୁସାରେ ଯିବୁ।
ତେବେ ଏଭଳି ଘଟଣା ପରେ ଗାଁ ଦାଣ୍ଡରେ ବସି ରହିଛନ୍ତି ଗ୍ରାମବାସୀ ଏବଂ ସରକାରଙ୍କ ଆଗରେ ନ୍ୟାୟର ଭିକ୍ଷା ମାଗିଛନ୍ତି। ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।